ହେ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସବେ ଭଲ୍ ହେଇକରି ଥିବ। ଆମେ ବି ସମସ୍ତେ ଭଲ୍ ହିଁ ଅଛୁ। ସୋ ଫ୍ରେଣ୍ଡସ୍, ଆଜି ହଉଛେ ରାକ୍ଷୀ ବାସି, ଯେନ୍ ଭିଡ଼ିଓଟା ଆପଣମାନଙ୍କୁ ଟିକେ ଲେଟ୍ରେ ମିଲବା, କାରଣ ମୋର୍ ପୁରୁଣା ପୁରୁଣା ଭିଡ଼ିଓ ମାନେ ଅଛି, ତ ସେଟା ଟିକେ ଅପଲୋଡ଼ କରି ସାରିଲେ ଯାଇକରି। ତ ଆଗକେ ଆଗକେ ଜନ୍ମାଷ୍ଟମୀ ଆସୁଛେ, ଜନ୍ମାଷ୍ଟମୀ ଲାଗି କିଛି ତ ସ୍ପେଶାଲ୍ କର୍ମା ବୋଲି ଭାବିଛେଁ। ତ ଦେଖୁଁ ହଉଛି କି ନାଇଁ ଯେ। ତ ଜନ୍ମାଷ୍ଟମୀ ଆମେ ତ ମାନୁ ନାଇଁ, ଲେକିନ୍ ଆମେ ରାଧାକୃଷ୍ଣ ମନ୍ଦିରରେ ମାନସନ୍। ତ ଆମେ ତ ନାଇଁ ଯାଉଁ, କେବେ ବି ନାଇଁ ଯିବା। ତ ଗଲେ କାଣା ଭାବବେ କାଣା ନାଇଁ, ଟିକେ ଡାଉଟ୍ରେ ରହେସୁଁ ବୋଲେ ତ, ଲେକିନ୍ ପୂଜା ପାଠ କରସନ୍ ଆରୁ। ତ ସେଟା ଥିଲା କଥା। ଆରୁ ସାୟଦ୍ ମୋର୍ ଭିଡ଼ିଓ କେବକେ ଆସ୍ବା ଯେ ମୁଇଁ ନାଇଁ ଜାନେ। ତ ଆଜି ଫିର୍ ଗୁଟେ ନ୍ୟୁ ଆଣ୍ଡ ଫ୍ରେଶ୍ ଭ୍ଲଗ୍ ଭିଡ଼ିଓକେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଯଦି ଆଜି ଭିଡ଼ିଓ ଟିକେ ଅଛି, ଯଦି ଭଲ୍ ଲାଗବା, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାଟା ବିଲକୁଲ ନାଇଁ ପାସରିବେ। ଆରୁ କାଣାଟେ କହୁଥିଲି, କାଣା କହେସି ମୁଇଁ ନିଜେ ପାସରି ଯାଏସି, ହେଟା ହଉଛି ମେନ୍ ଜିନିଷ୍, ପାସରିସି ମୁଇଁ। କିଛି ନାଇଁ, ଚଲନ୍ ଫିର୍ ଆଜି ଭିଡ଼ିଓରେ ଆମେ ଷ୍ଟାର୍ଟ କର୍ମା। ସୋ ଫ୍ରେଣ୍ଡସ୍, ଯେନ୍ମାନେ ବି ଲିଙ୍କ୍ ଟିକେ ଟିକେ ଦିଅନ୍, ଯେନ୍ତାକି ମୁଇଁ ଯାଇକରି ଦେଖ୍ମି। କେତେ ଲୋକଟା ସର୍ଚ୍ଚରେ ନାଇଁ ଆସ୍ବାର୍, କେତେ ଲୋକଟା ଆସୁଛେ। ତ ସର୍ଚ୍ଚ କଲେ ବହୁତ ଟାଇମ୍ ଲାଗ୍ସି, ବହୁତ ନାଁ ଥିସି ଗୁଟେ ନାଁରେ, ତ ସର୍ଚ୍ଚ କରବାରେ ଟିକେ ଅସୁବିଧା ହେସି। ତ ଆପଣମାନେ ପ୍ଲିଜ୍ ଟିକେ ଟିକେ ଲିଙ୍କ୍ ଦେବାର୍ ଲାଗି, ସେୟାର କରବାର୍ ଲାଗି ଚେଷ୍ଟା କରନ୍। ନିଜର୍ ଲାଗି ଯଦି ନିଜେ ଲିଙ୍କ୍ ଟିକେ ସେୟାର ନାଇଁ କରବେ ବେଲେ ଲୋକର୍ କାଣା ଭାସିଯିବା ଯେ ମାନେ ହେଲ୍ପ କରବେ କହନ୍? ତ ନିଜେ ଟିକେ ନିଜର୍ ହେଲ୍ପ କରନ୍, ନିଜେ ଟିକେ ଦିଅନ୍, ଲିଙ୍କ୍ ଫିଙ୍କ୍ ଟିକେ ସେୟାର କରନ୍। ଲୋକ୍ ବି ଯାଇକରି ଦେଖିବେ, ଆମେ ବି ଯାଇକରି ଦେଖ୍ମୁ, ଆମେ ବି ସବସ୍କ୍ରାଇବ୍ କର୍ମୁ, ଲୋକ୍ ବି ସବସ୍କ୍ରାଇବ୍ କରବେ। ଆରୁ ନାଇଁ ଯଦି କରବେ ଲିଙ୍କ୍ ସେୟାର ବେଲେ କେନ୍ତା ହେବା କହନ୍? ମୋର୍ ଚ୍ୟାନେଲ୍କେ ଟିକେ ସପୋର୍ଟ କରନ୍ ବୋଲିକରି ଯଦି କହୁଛନ୍, ତ ଲିଙ୍କ୍ ଟିକେ ବି ଦେବେ ବେଲେ ଯାଇକରି ଲୋକ୍ ବି ଯାଇକରି ଦେଖିବେ। ନା ଲୋକ୍ ସର୍ଚ୍ଚ ଥୋଡ଼ି ନା କରବେ, କମେଣ୍ଟକେ ପଢ଼ବେ ତ ଛାଡ଼ିଦେବେ, ପଲାବେ କହ, ହେମାନେ କାଏଁ ଯେ ଦେଖିଯିବେ? ତ ଲିଙ୍କ୍ ଯଦି ଦେଖିବେ ବେଲେ କେନ୍ତାଟା ଡୁଙ୍ଗି ଦେଖୁଁ ଭେଲ୍ ଇଟାର୍ ଚ୍ୟାନେଲ୍ରେ କାଣା ଭଲ୍ ଲାଗ୍ବା କେଁ ବୋଲିକରି ଭେଲ୍ ଦେଖିବେ। ଭଲ୍ ଲାଗଲେ ଭେଲ୍ ସବସ୍କ୍ରାଇବ୍ କରବେ, ନାଇଁ ଭଲ୍ ଲାଗଲେ ଦିନେ ଦୁଇ ଦିନ ଦେଖିବେ, ଦିନେ ଦୁଇ ଦିନ ପରେ ତ ସବସ୍କ୍ରାଇବ୍ କରବେ, ଦିନେ ନାହେଲେ ଦିନେ ଭଲ୍ ଲାଗ୍ବା। ଯେନ୍ତାକି ଲୋକ୍ କହୁଥିଲେ ଯେ ଇଟାଟା ମତେ ଅଛନ୍ ଆଜ୍ ବି ମୋର୍ ଭିଉଅର୍ସ ମାନେ, ଯେନ୍ମାନେ ମତେ ରିସେଣ୍ଟ ବି ଦେଖୁଛନ୍, ତ ସେମାନେ ଦିନଟେ ବି କହୁଥିଲେ ଯେ ତମର୍ ଭିଡ଼ିଓ ବିଲକୁଲ ଭଲ୍ ନାଇଁ ଲାଗେ ବୋଲିକରି। ଦିନେ ସେନେ ଗୁଏଲ୍ ବି ଦେଇଛନ୍, ମୁଇଁ ସେଟା ନାଇଁ ଧରେ। ଏବେ ଯେତେବେଲେ ଦିନାର୍ ଦିନ ମତେ ଦେଖି ବସିଲେ ନାଇଁ ଏବେ କହେସନ୍ ଯେ ଦିଦି, ମୁଇଁ ତମକେ ଆଗୁ ଭଲ୍ ନାଇଁ ଲାଗୁଥିଲା, ଲେକିନ୍ ଏବେ ଭଲ୍ ଲାଗ୍ସି ବୋଲିକରି। ତ ହେନ୍ତା ଧୀରେ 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 ଦେଖିବେ, ଧୀରେ ଧୀରେ ତ ଭଲ୍ ଲାଗ୍ବା, ନାଇଁ ଭଲ୍ ଲାଗ୍ବା କେଁ? ତ ସେଟା ଥିଲା କଥା। ଆରୁ ଜଣେ କହୁଥିଲେ, ମୁଇଁ ତ ସବୁବେଲେ ଜାନିଛନ୍ ବାଲ୍ ଖୁଲା ହିଁ ରଖ୍ସି, କାରଣ ମୁଇଁ ଏନ୍ତା କରି କ୍ଲେଚର୍ଟେ ଲଗାସି ଆରୁ ଏନ୍ତା ଛାଡ଼ି ଦେଇଥିସି। ଗାଧୁଲ ତଲେ ସବୁଦିନ ମୋର୍ ଗାଧଲା ବେଲେ ଭିଜି ଯାଏସି କିନି, ହେଥିର୍ଲାଗି ମୁଇଁ ଛାଡ଼ି ଦେଇଥିସି। ତ ବାଲ୍ ଖୁଲା ନାଇଁ ରଖନ୍ ସବୁବେଲେ, ଆର୍ ଶୋଇଲା ବେଲେ ତ ବିଲକୁଲ ନାଇଁ ବୋଲିକରି। ତ ଶୋଇଲା ବେଲେ ବାଲ୍ ଖୁଲା ନାଇଁ ରଖ ମୁଇଁ ଜାନିଛେଁ, ଲେକିନ୍ ମତେ କିନି ମୁଡ଼ର୍ ବାଲ୍ ବାନ୍ଧି କରି ଶୋଇଲେ କିନି ମୁଇଁ ଶୁଇ ନାଇଁ ପାରେ। ସତ୍ କଥା ହଉଛେ ଏଇଟା। ବୋଲେ ଖୁଲା ଛାଡ଼ି ଦେଇଥିସି। ଆରୁ ଏ ଦେଖ, ଇ ହଁସ୍ ମାନେ ଚରବା ଲାଗି ଆମର୍ ଇଲକ ପାଏନ୍ ଜମା ହେସି। ସେଦିନ ବନ୍ଧେଇଥିଲି ସବୁ, କାଁ କରବ କହ? ଆରୁ କାଣାଟେ କଥା ମାନେ କହେବାର୍ ଥିଲା କେତେଟେ, ପାସରି ଯାଉଛେ, ପରେ ସୋର୍ ଆସିଲେ କହେମି। କେଁଟା? ଦେଖୁଁ। ରାମବାବୁ ଯାଇଥିଲା ଦୁକାନ, ନେ ବେଟା? ଆମେ ତତେ ନାଇଁ ଦେଖୁଁ। ଆର୍ ଏଇଟା ତିରଙ୍ଗା ପତାକା ଆନିଛେ, ଆଗକେ ଆସୁଛେ ଅଗଷ୍ଟ 15। ତ ଆମେ ଘରେ ନା ଚାର୍ ଜାଗା ତି ଚାରଟା ତିରଙ୍ଗା ପତାକା ଟାଙ୍ଗମୁ ନେ ବେଟା? ସ୍କୁଲରେ ଆଜ୍ଞା ମାନେ କହିଛନ୍।
ସବୁ ଘରେ ଲଗାବା, ଫଟୋ ନାଇଁ ଘିଚି କରି ପଠାବ ନା ବେଲେ।
ହେଁ, ଆଜ୍ଞା ମାନେ କହିଛନ୍।
ଆଜ୍ କମ୍ପିଟିସନ ହେବା।
କେଁ କମ୍ପିଟିସନ୍?
ଗାନା କହିବାଟା, ନାଚିବାଟା।
ତୁଇ କେଁ ଗାନା କହିବୁ?
ये देश मेरे।
କହି ଦେଖା।
ଇଖନ ବସିଛି। ହଁ, ଚଲେଲା।
ହଁ।
ये ଦେଶ। ଲାଜ ଲାଗ୍ସି।
ଲାଜେ ନାଇଁ ଲାଗୁନା। କେନ୍ ଅଛି ଯେ ଆମେ ତ ଅଛୁଁ।
ଗାଇସ୍ ମନ ବି ତ ଦେଖୁଛନ୍।
ମାନେ କେନ୍ ଯେ ପଛେ ଦେଖିବେ ମାନେ।
ये देश मेरे देश के धन है क्या ते धूसर के।
ଆଗକେ।
छोड़ के बसे धूप से रोशन ते हवा पे जिंदा, तू बाग है मेरा, मैं तेरा परिंदा। हो हो, हाँ, ହେତ୍କି।
ହେତ୍କି ନା? ବାରେ ବନେ ଜାନସି ରାମ ବାବୁ। ଟୁଟା ଫୁଟା ହଉ, ଲେକିନ୍ ଫିର୍ ବି ଜାନସି। ନା ବେଟା?
ହଇ।
ରଖିଦେ, ଗଡରେଜ ଥି ରଖିଦେ। ଆମର ମୂଷା ମାନେ ଅଛି କି ଜାଣା ଆନଲେ ବି ଆମେ ଗଡରେଜରେ ରଖିଦେସୁଁ। ଜଣେ ପଚରଉଥିଲେ ଯେ ଦିଦି, ତମ ଘରେ ମିକ୍ସଚର ବିସ୍କୁଟ କେ ବି ଗଡରେଜ ଥି ରଖସ କାଁ ବୋଲିକରି। ତ ଇନ ଯେନ୍ ଡବା ମାନେ ଅଛି କିନି, ଇନ ମାନେ ରଖସୁଁ ବୋଲ ତ ଜାଣା ବି ଖାଇବାର୍ ଜିନିଷ୍ ହେଲେ, ଲେକିନ୍ ଆନଲେ ପହଲା ଫ୍ରିଜରେ ରଖସୁଁ। କାଏଁଥିର୍ ଲାଗି କି ମୋର୍ ଚିଙ୍ଗୁଡ଼ି ଦୁଇଟା ଅଛନ୍ ଯେ ସେ ଦୁଇଟା କତରି ପକାସନ୍। ଏ ଦେଖ, ଗୁଟେ କେନ୍ତା ବଇସ୍ କରି ଖାଉଛେ ଦେଖ। ମୁହଁ ଖାଇ ଦେଖୁଁ। ଏବେ ଜଷ୍ଟ ଆମେ ଗାଧି ଗୁଧା କରି ଆସିଛୁଁ କିନି, କୁରି ରାପି କିଛି ନାଇଁ ହେବାର୍। ଇ ବୁଆ ଗୋ। ନା, କେନ୍ ହେବାର୍ ବୋଲଛୁ, ହେଟାକେ ବନ୍ଦ କଲେ ତ ହେବା। ତଲର୍ ଥି ରଖିଦେ ତୁ କିନି, ହେତ୍କି ଉପରେ ରଖିଛୁ ଯେ। ଦେହାର ବାହାରି ଯାଇଛେ। ଏଦେ। ତୋର ହାତେ ଆର୍ ନାଇଁ ହୁଏ ନା। ହେଲା କେଁ? ହେଲା, ହେଲା, ଆମ ବାବୁ ପାରସି, ପାରସି।
ସୋ ଫ୍ରେଣ୍ଡସ୍, ଏବେ ତ ଆୟୁ ପତାକା ରଖିକରି ସେ ବାହାରିଲା ସ୍କୁଲ, ଆର୍ ଆମେ ଆମର୍ କାମରେ ଲାଗିଯିମା, ଘର୍ ସଫା ସୁତରା କର୍ମା। ଆରୁ କାଣା ତାଲି ବିଛିଛନ୍ ଯେନ୍ ବତରେ ଯେ କହରେ ନା। ତ ଆଜି କିନି ଦୁଇଟା ବେଡସିଟ୍ ଯାକ ମୁଇଁ ଛଡ଼େଇ ପକେଇଛେଁ, କାରଣ କାଲି ଥିଲା ରାଖୀ। ତ ଛୁଆମାନେ ଆସିକରି ପୁରା ତାଣ୍ଡବ କରି ପକାଲେ ଆମର୍ ଯେନ୍ ପଲଙ୍କରେ। ତ ପୁରା ରାତି ସାରା ଯେନ୍ ବତରେ ଖୁଜାଲା ଯେ ନାଇଁ କହନା। ତାପରେ ବେଡସିଟ୍କେ ଫାପରିନୁ ଉଲ୍ଟିଆ କରି କରି ଉଛାନୁ, ଉଛାଲା ପରେ ଯାଇକରି କିନି ଶୁଇ ହେଲା। ତ ସେଟାକେ ସକାଲୁ ଇନର୍ ବେଡସିଟ୍କେ ବି ନେନି ଆରୁ ଅଖଲେ ପକାନି, ବାହାରେ ଯେନ୍ ଖଟେ ପକାସି ସେ ବେଡସିଟ୍କେ ବି ଅଖଲେ ପକାନି। ଆଉ ଇନ କିନି ଇଟା କଥଲି ବିଛେଇ ଦେଇଛେଁ। ଜଣେ କିନି କମେଣ୍ଟ କରିଥିଲେ ଯେ ଦିଦି, ତମେ କଥଲି ବିଛେଇ ଦେବ, କଥଲି ଯଦି ବିଛେଇ ଦେବ ବୋଲେ କିନି ତମର ଯେନ୍ ବେଡସିଟ୍ଟା ହେଟା ନାଇଁ ଖସରେ ନା ଯେ ଭଲ୍ ହେବା ବୋଲିକରି। ତ ସେଥିର୍ଲାଗି କଥଲି ବିଛେଇ ଦେଲି। କଥଲି ବିଛେଇ ଦେଲାକେ ବେଡସିଟ୍ ବି ଏବେ ନାଇଁ ଖସରିବାର୍ ନା। ତ ସାଇଡ୍ ସାଇଡ୍କେ ସିଲାମି ବୋଲଛେଁ, ଲେକିନ୍ ଯେନ୍ ଟେଲର୍ ଅଛେ କିନି ସେ ଆମ ନାନୀ ଘରତି, ତ ସେ ଏବେ କିନି ତାକର୍ ଯେନ୍ ଖେତ୍ର କାମ୍, କପା ହୁଡ଼ା ମାନେ କରୁଛନ୍, କପା ଲୁଟା ମାନେ ଘିଚୁଛନ୍ କିନି, ତ ସେ ଟାଇମ୍ ନାଇଁ ନା ତାର୍ ପାଖେ, ସେ ବାହାରକେ କାମ୍ କରି ଯାଉଛେ, ହେଥିର୍ଲାଗି ମୁଇଁ ନାଇଁ ସିଲାବାର୍। ନାଇଁ ସାଇଡ୍ ସାଇଡ୍କେ ଟିକେ ସିଲେଇ ଦି କରି ଗଦିରେ କିନି କପଡ଼ାଟେ ବି ସିଲେଇ କରି ବାନ୍ଧିଦେମି, ଯେନ୍ତା ହେଲେ ବି କର୍ମି, ନାହେଲେ ଗଦି ମୋର୍ ଖରାପ୍ ହେଇଯିବା। ତ ସେଟା ଥିଲା କଥା। ଇନ କିନି କପଡ଼ା ଲତାକେ ବି ଘାଏ ଚହତି ପକାମି। ଆରୁ କପଡ଼ା ଲତା ବି ତ ଜାନିଛନ୍ ଫେର୍ କେତନି କେତେ ଫେର୍ ହେସି ଆମର୍ ଘରେ ଯେ ସବୁଦିନର୍ ତ ଇଟା ଗୁଟେ ଝଞ୍ଝଟ୍ ଏ। ସେଇ କପଡ଼ା ଲାଗି ପିନ୍ଧୁ ତ, ସେଇ କପଡ଼ା ଗୁଛ ତ, ସେଇ କପଡ଼ା ଲାଗି ରଖୁ ତ, ସବୁଦିନ ସେଟା। ଆର୍ ଆୟୁ କିନି କେତେ ବଢ଼ିଆ ଗୀତଟେ ଘୁଷିଛେ, ସେ କିନି ଗାଇମି ଗାଇମି ବୋଲିକରି ଘୁଷିଛେ, ଲେକିନ୍ ସେ ଗାଇ ପାରବା କି ନାଇଁ ଯେ କେ ଜାନି, ଲେକିନ୍ ସେ ତାର୍ ପୁରା ହାଲକା ଆବାଜ ଆଏସି, ତାର୍ ପୁରା ଅଂଶିକା ବାଗି ଟେଁ ଆବାଜ ନାଇଁ ଆସେ। ଯଦି ଟେଁ ଆବାଜ ଆସଲେ କିନି ଶୁନବାର୍ ଲାଗି ଭଲ୍ ଲାଗତା। ମତେ କହୁଥିଲା ଯେ ମା ଗୋ, ବଢ଼ିଆ ଗୀତଟେ ଶିଖେଇଦେବୁ ବୋଲିକରି, ତ ମୁଇଁ କେଁ ଗୀତ ଜାନିଛେଁ ଶିଖାମି ହେଲେ? ଆର୍ ସେ ମତେ ଲେଖିଦେବୁ ଯେ ମୁଇଁ ପଢ଼୍ମି ବୋଲୁଥିଲା, ତ ତାହାକେ ଲେଖିଦେଲେ ହିନ୍ଦୀ ଗୀତ ସେ ମନ୍ କରୁଛେ, ସେ ସବୁ ହିନ୍ଦୀ ଗୀତ ମନକେ ମୁଇଁ ଜନଗଣ ମନ ଘୁଷେଇ ଦେସି ଆବେନି ଯେ ସେ ନାଇଁ ମୁଇଁ ନାଇଁ, ମୁଇଁ ହିନ୍ଦୀ ଗୀତ ଗାଏମି ବୋଲୁଥିଲା ଯେ କେଁ କରବ କହ? ହିନ୍ଦୀ ଗୀତ ହେ ପଢ଼ି ହେଲେ ଜାନବା କେଁ କହ, ଲେଖିଦେମି ବେଲେ। ଆର୍ ସେ ଶୁନି ଶୁନି କରି ତକେ ଘୁସ୍ ବୋଲିକରି ଯଦି କହେମି ନି କେଁ, ମୁଇଁ ଶୁନି ଶୁନି କରି ନାଇଁ ଘୁସି ଜାନେ ବୋଲୁଛେ। ପୁରା ତାହାର୍ ଗୁଟେ ଝଞ୍ଝଟ୍ ନାଇଁ କହନା। ତ ସେଟା ଥିଲା କଥା। ଆରୁ ଗୁଟେ କଥାଟେ ସେୟାର କରବାର୍ ଲାଗି ଚାହୁଁଛେଁ ଯେ ଆମେ ଯେନ୍ଟା ବି ଆମର୍ ଭ୍ଲଗ୍ ଭିଡ଼ିଓରେ ଦେଖାସୁଁ କିନି, ଯେନ୍ଟା ବି ହେଇଥାଉ, ସବୁ କିଛି ରିଅଲ୍ ଥିସି। ଖାନା ପିନା, ଉଠନା ବସନା ଠାନୁ ସବୁ କିଛି ରିଅଲ୍ ଥିସି। ଦେବ୍ ଆର୍ ମୁଇଁ ବି କେବେ ବି ଯେନ୍ ଜିନିଷଟା ବି ଆମେ କଥା ହେସୁଁ କିନି, ଆମେ ରିଅଲ୍ରେ ହେନ୍ତା ହିଁ କଥା ହେସୁଁ। ଆମର୍ ଭିତରେ କିଛି ବି ଫେକ୍ ନାଇଁ ଥାଏ, ସବୁ କିଛି ରିଅଲ୍ ଥିସି। ଫେକ୍ କାଣା ଥିସି ଜାନିଛନ୍? ଫେକ୍ ବେଲେ କିନି ଯେନ୍ ମୁଇଁ ଦାଁତ ଗିଜରେ ଗିଜରେ ନାଇଁ କଥା ହେସି, ଯେନ୍ ଷ୍ଟାଇଲ୍ ମାରି ମାରି, ହେଇ ଗୁଟେ ଜିନିଷଟା ହଉଛେ ଫେକ୍।
ଆମର୍ ଯେନ୍ ୟୁଟ୍ୟୁବ୍ ଚ୍ୟାନେଲ୍ରେ ହେଇ ଗୁଟେ ଜିନିଷଟା ହିଁ ଫେକ୍, ବାକି ଭିତରେ କିଛି ଫେକ୍ ନାଇଁ ନା। କାରଣ ମୁଇଁ ରିଅଲ୍ରେ ବିଲକୁଲ ହେନ୍ତା କଥା ନାଇଁ ହୁଏ। କଥା ହେସି, ମୁଡ଼୍ ମାଡ଼ ହେଇଥିଲେ କିନି ମୁଇଁ ହେନ୍ତା କଥା ହେସି, ଲେକିନ୍ ୟୁଟ୍ୟୁବ୍ ଭିଡ଼ିଓରେ ମୋର୍ ମୁଡ଼୍ ଠିକ୍ ନାଇଁ ଥିଲେ ବି ମୁଇଁ ହେନ୍ତା କରି ଷ୍ଟାଇଲ୍ରେ ଟିକେ କଥା ହେସି, କାରଣ ଯେନ୍ ଜିନିଷ୍କେ ମୋର୍ ଭିଉଅର୍ସ ମାନେ ଦେଖ୍ବାର୍ ଲାଗି ପସନ୍ଦ କରସନ୍, ସେ ଜିନିଷ୍ଟାକେ ମୁଇଁ ଦେଖାସି। ତ ମୁଇଁ ଇଥି କିଛି ବି ଫେକ୍ ଜିନିଷ୍ଟା ନାଇଁ ଦେଖାଏ, ଯେନ୍ଟା ଅଛେ ସେଟା ଅଛେ। ଆର୍ ଗୁଟେ ଜିନିଷ୍ ମୁଇଁ ସେୟାର ନାଇଁ କରେ, ଆମର୍ ଘରର୍ କଲି ଝଗଡ଼ା କେବେ ମୁଇଁ ସେୟାର ନାଇଁ କରେ ୟୁଟ୍ୟୁବ୍ରେ, କାରଣ ଲୋକର୍ ଉପରେ ଖରାପ ପ୍ରଭାବ ପଡ଼୍ସି। ଦେଖ, ଆମେ ଯଦି ଭଲ୍ ଜିନିଷ୍ ସେୟାର କର୍ମୁ ତ ଲୋକ୍ ଭଲ୍ ଜିନିଷ୍ ଶିଖ୍ବେ, ଆମେ ଯଦି ଖରାପ ଜିନିଷ୍ ସେୟାର କର୍ମୁ ତ ଖରାପ ଜିନିଷ୍ ଶିଖ୍ବେ। ମାନୁଛେଁ ଯେ ତାକର୍ ଗୁଟେ କମନ୍ ସେନ୍ସ ଅଛେ ଯେ ଖରାପ ଜିନିଷ୍କେ ନାଇଁ ଶିଖନ୍ ବୋଲିକରି, ହେଲେ ଖରାପ ଜିନିଷ୍କେ ସେୟାର କରବାର୍ ଲାଗି କିଏ ବି ନାଇଁ ଚାହନ୍। ଆର୍ ଖରାପ ଜିନିଷ୍କେ ଯଦି ସେୟାର କର୍ମୁ ବୋଇଲେ ଆମର୍ ଯେନ୍ ଭିଡ଼ିଓରେ କିନି ଆମର୍ ଇଫେକ୍ଟ ପଡ଼ିପାରେ, ତ ସେଥିର୍ ଲାଗି ବୋଲିକରି ଆମେ ସେ ଜିନିଷ୍ ମାନକେ ନାଇଁ ସେୟାର କରୁ। ବାକି ଆରୁ କିଛି ନାଇଁ ନା, ତ ସେଟା ବସ୍ ଥିଲା କଥା। ଆର୍ ଇନ କପଡ଼ା ଲତାକେ ଚହତିନି ଗଡ଼ରେଜରେ ରଖିଦେଲି, ତାରପରେ ଅଂଶିକାକେ କୁରିଦେଲି। ଆର୍ ଏବେ ମୁଇଁ ବାଲ୍କେ ବାନ୍ଧି ପକାସି। ବହୁତ ଲୋକର୍ କମ୍ପ୍ଲେନ୍ ଆଇସି, ବାବୁ ବାଲ୍ ସବୁବେଲେ ଖୁଲା ରଖ୍ସ ବୋଲିକରି, ତ ବାନ୍ଧି ପକାନି। ଆରୁ ତାପରେ ରନ୍ଧା ଘରକେ ଯିମା, ରନ୍ଧା ଘର ରନ୍ଧା ବଟା କର୍ମା, ଆରୁ କାଁ କର୍ମା ତାହେଲେ କହନ୍। ତ ଇଟା ସକାଲେ ଦେବ୍ ଘିନି ଆଣିଥିଲେ ଚିନି, ତ ଦେବ୍ ଘିନି ଆଣିଥିଲେ, ମୁଇଁ ଘିନି ଆଣିଥିଲି, ଦେବ୍ ସାୟଦ ଘିନି ଆଣିଥିଲେ ଚିନି। ତ ଏଇଟା ହେ ସାଙ୍ଗେ ଥିଲା। ଆଜି ସକାଲେ କିନି ଦେବ୍ ବନାଲେ ଚାହା, ତ ସେଥିର୍ ଲାଗି ଇଟା ହେ ସାଙ୍ଗେ ହିଁ ଥିଲା। ତ ସେ ଯାଇଛନ୍ ଜଙ୍ଗଲ, ଯେନ୍ଟାକି ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଦେଖବାର୍ ଲାଗି ମିଲବା। ସେ ଜଙ୍ଗଲ କାଁ ଯେ ଯାଇଛନ୍, କାଣା ଆନବେ, ସବୁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓ ଦେଖବାର୍ ଲାଗି ମିଲବା। ତ ଇନ କିନି ଚିନି ଆନିକରି ଆସିଲେ ଆର୍ ସେମାନେ ଚାହା ବନାଲେ କିନି, ମୁଇଁ କାଣାଟେ କରୁଥିନି ଯେ ମୋର୍ ସୋର୍ ନାଇଁ ନା। ତ ସେମାନେ ଚାହା ବନାଲେ, ତ ସେଥିର୍ ଲାଗି ଚିନି ହେ ସାଙ୍ଗେ ଥିଲା, ସେଟାକେ ଡବାରେ ଭରିଦେନି। ତାପରେ ଏଇଟା ତେଲ୍ ଯେନ୍ କାଲିର୍ ପୁଡ଼ି ତରକାରୀ ବନେଇଥିନି ରାତି ନା। ମୋର୍ ସଁକ୍ ଟିକେ ଆଜି ଖରଖରଉଛେ କିନି, ମତେ ଟିକେ ଭଲ୍ ନାଇଁ ଲାଗ୍ବା। ସେ କାଖେର୍ ଟିକେ ଖାଇ ଦେଇଛେଁ କିନି, ସେଥିର୍ଲାଗି ମତେ ଟିକେ ଭଲ୍ ନାଇଁ ଲାଗୁଛେ, ସଁକ୍ ଖରଖରାଲା ଖରଖରାଲା ବାଗିର୍ ଲାଗୁଛେ। ତ ଏଇଟା ତେଲ୍ ବି ଥିଲା କିନି, ସେ ତେଲ୍ କେ ଡବାରେ ଭରିଦେନି। ତ ଛାନି ଛାନି କରି ଭରମି ବୋଲିଥିନି ଯେ କିନି ସେ ଛନକାଟା ଭିତରେ ଗଲିଗଲା। ଆରୁ ସେ ଅଟା ଯେନ୍ ଅଟା ନାଇଁ କେଁ, ସେଟା ଟିକେ ଟିକେ ଇଟା ଇନ ରହିଯାଇଥିଲା କିନି, ତ ଛାନି କରି ଭରିଦେମି ବେନି ଯେ ନାଇଁ ହେଲା। ତାର୍ପରେ କିନି ହଁ, ଯେନ୍ତା ବି ହେଇତ ଇ ସଙ୍ଗେ ଭରି ଦେଇସି, ପଛେ ଛାନୁଥିମି ନା ବେନି, ଟେନସନ୍ ହେଇଗନି। ମତେ ଟିକେ ରାଗ୍ ଜଲ୍ଦି ଲାଗିଯାଏସି ସତ୍ କହେବାକେ ଗଲେ। କେଁ କରବ, ବାପା ମା'ରୁ ବିରାସତରେ ମିଲିଛେ, ଆର୍ କେଁ କରବି ହେଲେ କହ? ମୋର୍ ବାପାର୍ ଗୁଣ୍ ଟିକେ ଟିକେ ତ ଅଛି ଆରୁ। ତାର୍ପରେ ଇନ ଦେଖନ୍, ଘରକେ ବି ଓଲ୍ କପଡ଼ା ଟିକେ ପୁଛିଦେମି, କାରଣ କିନି ଆଜି ସକାଲୁ ହିଁ ପୁଛମି ବୋଲିଥିଲି। କେଁ କାମ୍ ମାନେ କନି ମୁଇଁ ସକାଲେ, ହଁ, କପଡ଼ା ତ ଛଡ଼ାନି, ପେନ୍ ଛିନଲି, ତ ଇ ସବୁ ଜିନିଷ୍ କରବାରେ କିନି ମୁଇଁ ଗ୍ୟାସ୍ ପୁଛି ନାଇଁ ପାରଲି। ତ ଇଟାକେ କିନି ଏବେ ଓଲ୍ କପଡ଼ା ଟିକେ ପୁଛି ଦଉଛେଁ। ଆର୍ କାଲି ଯେନ୍ ଅଟା ମାନେ ଚଟକିଥିନି କିନି, ଅଟା ମାନେ ବେଲିଥିନି, ତ ରୁଟି ମାନେ ବେଲିଥିନି, ତ ସେଟା ମାନେ ପଡ଼ି ଯାଇଥିଲା, ତ ଭଲ୍ ନାଇଁ ଲାଗୁଥିଲା ମତେ, ସଫା ସଫା ନାଇଁ ଲାଗୁଥିଲା। ତ ସେଥିର୍ଲାଗି ଇଟା ଗ୍ୟାସ୍କେ ପୁଛିଦେଲି। ଆର୍ ତାର୍ ପରେ ଆର୍ ଟିକେ କପଡ଼ାକେ ଓଲ୍ କରିକରି ଆନ୍ଲି। ଆରୁ ଇଟା କିନି ଡବା ପତର୍କେ ବି ଟିକେ ପୁଛିଦେମି, କାରଣ ସେ ଡବା ପତର୍ କିନି ଟିକେ ଟିକେ ମଇଲା ହେଇଗଲା ନା। ଯେତେବେଲେ କିନି ସେ ଜିରା ମସଲା ଯଦି କାଣା କାଢ଼ବ ବେଲେ କିନି ପୁରା ସେ ହାତେ ନା ଚପ୍ ଚପ୍ କରୁଛେ, ତ ଭଲ୍ ନାଇଁ ଲାଗ୍ବାର୍, ହେଥିର୍ ଲାଗି। ଆରୁ ଜଣେ କିନି କହୁ ବି ଥିଲେ ଯେ ଡବା ମାନେ ଯେନ୍ ଥାକ୍ ଥାକ୍ ନାଇଁ ଥିସି କେଁ, ସେ ଷ୍ଟାଣ୍ଡରେ ଯେନ୍ ନାଇଁ ଥିସି କେଁ ସୁନ୍ଦର ସୁନ୍ଦର ଡବା ମାନେ, ତ ହେନ୍ତା ଡବାଟେ ଘିନି ପକାବ ଦିଦି ବୋଲିଥିଲେ ଯେ ଆମର୍ ଇନ କିନି ଅନଲାଇନ୍ ମଗାଲେ ହେତା, ଲେକିନ୍ ଅନଲାଇନ୍ ମଗାବ ବେଲେ 10 କିଲୋମିଟର ଆନି ଯିବାକେ ପଡ଼୍ସି। ଆର୍ ଗୁଟେ ଦିନ ଗୁଟେ ହିଁ ପାର୍ସଲ୍ ଆଏସି, ଦୁଇଟା ପାର୍ସଲ୍ ନାଇଁ ଆସେ। ହେଲେ ଦୁଇଟା ତିନିଟା ଏକା ସାଙ୍ଗେ ମଗେଇ ପକାଲେ, ଦେଖ, ମତେ ଇଲାଷ୍ଟିକ୍ ବାଲା ବେଡ଼ସିଟ୍ ମଗାବାର ଅଛି, ୱାଟର୍ ପ୍ରୁଫ୍ ବାଲା ବେଡ଼ସିଟ୍ ମଗାବାର ଅଛି, ଏନ୍ତାଟା ମଗାବାର, ବହୁତ ସାରା ଜିନିଷ୍ ଗଞ୍ଜ ମାନେ ବି ମଗାବାର ଅଛି। ଆମର୍ ମାନେ ରନ୍ଧା ଘର ଲାଗି ବହୁତ୍ ଜିନିଷ୍ ମଗାବାର ଅଛି। ତ ସେ କିନି ଆସ୍ବାର୍ ବେଲେ ଫୋନ୍ କର୍ବା ଯେ କିନି ଆନି ଆସ ବୋଲିକରି। ତ 10 କିଲୋମିଟର ଯିବାର୍ ଲାଗି କିନି 10 ମିନିଟ୍ ତ ମିନିମମ୍ ଲାଗ୍ବା, ଘରୁ ବାହାରୁ ବାହାରୁ 15 ମିନିଟ୍ ଲାଗ୍ବା। ସେ କିନି ଛନେ ବି ନାଇଁ ଅଟକେ, ପୁରା ତନ୍ଦ୍ରା କରିଦେବା, ନାଇଁ ହେଲେ ଟେନସନ୍ ହେଇକରି ଫେର୍ ପଲାବା। ତ ହେଥିର୍ଲାଗି ସେ ପାର୍ସଲ୍ ବୟ ମାନେ ଯେନ୍ ନାଇଁ କେଁ, ତ ହେନ୍ତା କରସନ୍, ହେଥିର୍ଲାଗି ମତେ ମଗାବାର୍ ଲାଗି ବିଲକୁଲ୍ ବି ଭଲ୍ ନାଇଁ ଲାଗେ। ତ ଜାଣ ବି ମୁଇଁ ମଗାସି କିନି, ତ ଯଦି ହେବା ବେଲେ ଆନି ଯାଏସି। ବହୁତ୍ ଜିନିଷ୍ ମୁଇଁ କ୍ୟାନସେଲ୍ କରିଦେସି, କାରଣ 10 କିଲୋମିଟର କିଏ ଆନିଯିବା କହ? 10 କିଲୋମିଟର ତ ଯିବାର୍ ତକ୍ ଲାଗ୍ଲା କହ। ତ ତାର୍ପରେ କିନି ଇଟା ଭାତ୍କେ ଗାଲି ଦେଲି। ତାର୍ପରେ ଇନ ଦାଏଲ୍ ଟିକେ ବି ଭାଜି ଦଉଛେଁ। ଆଜି କିନି ଭାତ୍ ଦାଏଲ୍ ବନାମି, ଆରୁ ଟିକେ ବାଦିଲେ ବାଦିଲେ ପାଗ୍ ହେଇଛି, ଆର୍ ହେନ୍ତା ବି ତୁନସା କିଛି ବି ନାଇଁ ଏ ସତ୍ କହେବାକେ ଗଲେ। ତ ଦାଏଲ୍ ଟିକେ ବନାମି ଆର୍ କୋରକୋଇ ଟିକେ ଭାଜ୍ମି ବୋଲଛେଁ। ତ ଇନ ଦାଏଲ୍କେ ଧୁଇ ଦି କରି ଲଗାସି। ସବୁ ଜିନିଷ୍ କିନି ଭିଡ଼ିଓରେ ନାଇଁ ଦେଖେଇ ହୁଏ, ଯେନ୍ତା କି ଆର୍ ସବୁ ଭିଡ଼ିଓରେ ସବୁ ଜିନିଷ୍ ସେୟାର ନାଇଁ କରି ହୁଏ। ଭିଡ଼ିଓ ସୁଟ୍ କରିଥିସୁଁ, ଲେକିନ୍ ପଛେ ଏଡ଼ିଟ୍ କଲା ବେଲେ କିନି କେନ୍ ଜିନିଷ୍କେ ରଖ୍ମୁ, କେନ୍ ଜିନିଷ୍କେ କାଟ୍ମୁ ବୋଲିକରି ଏନ୍ତା ଭାବସୁଁ। ଆର୍ ବହୁତ୍ ଲୋକ୍ କମେଣ୍ଟ କରସନ୍ ଯେ ବି ମାଂସକେ ନାଇଁ ଧୁଇଲ କେଁ, ଦାଏଲ୍କେ ନାଇଁ ଧୁଇଲ କେଁ। କେବେ କେବେ ମୁଇଁ ନାଇଁ ଧୁଏଁ ଦାଏଲ୍କେ, ସତ୍ କହେବାକେ ଗଲେ।
ଲେକିନ୍ ଏବେ ଧୁଇ କରି ଲଗାସି। ଯେନ୍ଟାକେ ମୁଇଁ ଆଗରୁ ଧୁଇ କରି ନାଇଁ ଶୁଖେଇଥାଏ କିନି, ଯେନ୍ଟାକି ଧୁଇ ଧୁଆ କରି ଶୁଖେଇଥିମି ସେଟାକେ ତ ନାଇଁ ଧୁଏଁ, ଆର୍ ଯେନ୍ଟାକେ ନାଇଁ ଧୁଇ କରି ଶୁଖେଇଥିମି କିନି ସେଟାକେ ମୁଇଁ ଧୁଇ ପକାସି ଆରୁ ଏନ୍ତା ଧୁଇ କରି ଲଗାସି। ଦେଖନ୍, ଫେର୍ ସବୁ ଜିନିଷ୍ ତ ସେୟାର କରି ନାଇଁ ହୁଏ ନା ଭିଡ଼ିଓରେ, ସବୁ ଜିନିଷ୍ ଥୋଡ଼ି ନା ସେୟାର କରି ହେବା। ଗୁଟେ ଗୁଟେ ଟିକେ ଟିକେ ସେୟାର କରବାର୍ ଲାଗି ତ ପୁରା କେତେ କେତେ ଲମ୍ବା ହେଇଯାଉଛେ ଭ୍ଲଗ୍ ଭିଡ଼ିଓ ମୋର୍। ସବକର୍ ଘରର୍ ଟିକେ ଟିକେ କଥାବାର୍ତ୍ତା, ଖାଲି ରନ୍ଧାବଢ଼ା ହେତା କି ଘରର୍ କାମ୍ କବାର୍ ହେତା ବେଲେ କିନି ହେଇ ବି ଯାଏତା, ଲେକିନ୍ ଘରର୍ କାମ୍ କବାର୍ ରନ୍ଧାବଢ଼ା ବିଲକୁଲ ନାଇଁ। ସେ ସବୁ କିଛି ଟିକେ ଟିକେ ସେୟାର କରସି। ମୋର୍ ଅଂଶୀକେ ଟିକେ, ଆୟୁକେ ଟିକେ, ଦେବକେ ଟିକେ, ମୁଇଁ ଟିକେ, ସବୁ ଲୋକ୍ ଟିକେ ଟିକେ କଥା ହେସୁଁ 2-2 ମିନିଟ୍। ଏନ୍ତା ତ 10 ମିନିଟ୍ ହେଇଗଲା। ତାପରେ ଘରର୍ ରନ୍ଧାବଢ଼ା କାମ୍ କବାର୍ ଟିକେ ଟିକେ ଦେଖ ଦେଖ ପୁରା କେତନି କେତେ ଲମ୍ବା ହେଇଯାଏସି ଭିଡ଼ିଓ। ତାରପରେ ଇନ ଆସିଲି କୋରକୋଇଟ୍ ନେବାର୍ ଲାଗି, ତ ଭାବଲି ପାଏନ୍ ଟିକେ ପିଇ ପକାସି ବୋଲି। ଆର୍ ମୋର୍ କିନି ଆଦତ୍ ହେଇଯାଉଛେ ବେଲେ ପାଏନ୍ ଯଦି କିନି ମଗ୍ରେ ମୁଇଁ ଦିନକ 3-4 ମଗ୍ ଯଦି ନାଇଁ ପିଇମି ବେଲେ ଟିକେ ଟିକେ ମୁଟା ହେଇ ଆସୁଛେଁ କିନି, ହେଥିର୍ ଲାଗି ମତେ ଭଲ୍ ନାଇଁ ଲାଗେ। ଯେତେବେଲେ ମୁଟା ହେସି କିନି ମତେ ଭଲ୍ ନାଇଁ ଲାଗେ, ନିଜକେ ଫିଟ୍ ଫାଟ୍ ନାଇଁ ଲାଗେ। ଆର୍ ନିଜକେ ଫିଟ୍ ରଖବାର୍ ଲାଗି ମୁଇଁ ପାଏନ୍ ଟିକେ ଅଧିକା ପିଇସି। ତ ଇନ କିନି ଗରମ ପାଏନ୍ ଟିକେ ଆନିକରି ଆସିଥିନି, ସେନ ଥଣ୍ଡା ପାଏନ୍ ଟିକେ ମିଶାନି, ଆଉ ଏଇଟାକେ ମୁଇଁ ଏବେ ପିଇଲି। ଆରୁ ପୁରା ମାନେ 1 ଲିଟର୍ ପାଏନ୍ ସବୁ ଯେତେବେଲେ ବି ମୁଇଁ ପିଇସି ନାଇଁ, ପୁରା ବସ୍ସି ଘଣ୍ଟେ ଆରୁ ପିଇଦେସି ସବୁ ପାଏନ୍କେ। ଆରୁ ଇଟା କିନି କାଲି ବୁନ୍ଦି ଲଡ଼ୁ ବନେଇଥିନି, ତ ଯେନ୍ ରାକ୍ଷୀ ପୂର୍ଣ୍ଣିମା ଲାଗି ନାଇଁ କେଁ ବହୁତ ବଢ଼ିଆ ବନେଇଥିଲା, ଲେକିନ୍ ଦେବ୍ ତ ବହୁତ ତାରିଫ କରୁଥିଲେ। ତ ଇନ କିନି ସେ ବୁନ୍ଦି ଲଡ଼ୁ ଟିକେ ଖାଇନି, ଆଉ ଇଟା କୋରକୋଇଟ୍କେ ଏବେ କାଟ୍ମି। କୋକଡ଼ୁ ବି କହେସନ୍, କେନ୍ କେନ୍ ବାଟ ଲୋକ୍ କାଣା କାଣା କହେସନ୍। ତ ଇଟା ପାଚଲା ପାଚଲା, ଇଟା ସେ ପଣାଲାଟା ନାଇଁ ଜୁରଲାଟା। ତ ସେ ପିଙ୍କି ଫୋନ୍ କରିଥିଲେ, ଇଟା ନାଇଁ ମୁଇଁ ଫୋନ୍ କରିଥିଲି ପିଙ୍କିକେ ବୋଲ ତ, ଯେନ୍ ପିଙ୍କି ମୁସ୍କାନ ନାଇଁ କେଁ, ସେମାନଙ୍କୁ ଫୋନ୍ କରିଥିଲି। ତାକର୍ ଦେହ ବହୁତ ଖରାପ ଅଛି, ଜ୍ୱର ହଉଛେ କିନି, ପୁରା ସିରିୟସ୍ ମ୍ୟାଟର୍ ହେଇଯାଇଥିଲା ତାକର୍। ତ ତାକର୍ ଭ୍ଲଗ୍ରେ ଦେଖିଥିବେ। ତ ତାକର୍ ସାଙ୍ଗେ ଏଇଟା ମୁଇଁ କଥା ହେଇ ଏଇଟା ସେ କୋରକୋଇ ଟିକେ କାଟି ପକଉଛେଁ। ତ ସେ ଆର୍ ମୁଇଁ କାଣା କଥା ହଉଥିଲି ଜାନିଛନ୍? କାଣା କରୁଛ ବେଲେ ଯେ ମୁଇଁ ବେନି କୋରକୋଇଟ୍ କାଟୁଛେଁ। ତ କୋରକୋଟ୍ କିନି ସେମାନେ କାଣା କରସନ୍, ସେ ଯେନ୍ କଇଁସି କଇଁସିଟା ନାଇଁ କେଁ, ଯେନ୍ କୁନ୍ଦ୍ରୁ ଯେନ୍ତା କଇଁସିଟା କିନି, ହେନ୍ତା କଇଁସି କଇଁସି କୋରକୋଟ୍କେ ଆନି ପକାସନ୍ ଆର୍ ସେଟାକେ କାଟି କରି ରାନ୍ଧବେ ଯେ ପିତା ପିତା ନାଇଁ ଲାଗ୍ବା ଯେ। ହେଟା ମୁଇଁ କହୁଥିଲି, ସେଟାକେ ପଣାଲା ବାଗି କୋରକୋଟ୍ ଯେନ୍ଟା ଜୁରି ଥିସି, ସେଟା ଯଦି ଆନିକରି ତମେ ଭାଜ୍ବ, ଦେଖ୍ବ କେତେ ଟେଷ୍ଟ ଲାଗ୍ବା ଯେ। ଆର୍ କଇଁସିଟା ଯଦି ଆନ୍ବ ବେଲେ ସେଟା ତ ପିତକୁର୍ ପିତକୁର୍ ଲାଗ୍ବା ଏକା, ତମେ ରାନ୍ଧବ ବେଲେ ବି ଭଲ୍ ନାଇଁ ଲାଗେ କି ତମେ ଭାଜ୍ବ ବେଲେ ବି ଭଲ୍ ନାଇଁ ଲାଗେ। ଆର୍ ଯେନ୍ଟା ଜୁରି ଥିସି ନାଇଁ କେଁ, ମଞ୍ଜି ପୁରା ଜୁରି ଯାଇଥିସି, ସେଟାକେ ଯଦି ଆନିକରି ରାନ୍ଧବ ବେଲେ କିନି, ରାନ୍ଧବ ତରକାରୀ କରବ ବେଲେ ବି ଭଲ୍ ଲାଗ୍ବା, ଭାଜ୍ବ ବେଲେ ବି ଭଲ୍ ଲାଗ୍ବା। ଦେଖ୍ବ ତମେ ଦିନଟେ ଟ୍ରାଏ କରବ ବେଲାକେ। ମୁଇଁ ତ ହୋ କେବେ ନାଇଁ ଘିନବାର୍, ମୁଇଁ କେନ୍ତା ଜାନ୍ମି ହେଲେ। ଏନ୍ତା କଥା ହଉଥିଲୁ ବୋଲ ତ। ତାରପରେ ଇନ ମୁଇଁ ସେ ସବୁକେ ଚାଁଛି ଦେନି, ସେ ଯେନ୍ କଟା କଟା ବାଗି ନାଇଁ ଥିସି ସେଟାକେ କାଟି ଚାଁଛି ଦେନି। ତାରପରେ ଇଟା ମୁଇଁ ସବୁକେ କାଟି ପକାଲି ଏନ୍ତା କୋରକୋଇଟ୍କେ ବୋଲ ତ। ତାରପରେ ଇଟାକେ ଯିମା ଧୁଇ ଧୁଆ କରି ଆନ୍ମା।
ଶାଗ୍ ତ କାଟିଲି, ଆର୍ ଇନ ଦେଖନ୍, ଆଉ ଏଇଟା କୋରକୋଇଟ୍ କାଟଲି ଯେ ଧୁଇ ଯାଉଛେଁ ଚୁଆଁ ପାଖ୍କେ। ଆର୍ ଘରେ ଆର୍ କେତେ ଧୁଇମି ତାଲି, ଚୁଆନିକେ ଆନିକି ଧୁଇ ପକାଲେ ଭଲ୍ ଲାଗ୍ସି ମତେ, ସଫା ସଫା ବି ଲାଗ୍ସି। ଆର୍ ଘରେ ନା ପାଏନ୍ ହେନ୍ତା ବି ତ ମୁଇଁ ଦିନକ ଥରେ ନେସି ଗୁଟେ ବାଲ୍ଟିନ୍, ଆର୍ ଘରର୍ ପାଏନ୍ ଆର୍ କେତେ ୟୁଜ୍ କର୍ମି ବୋଲିକରି ଇଟା ଆନ୍ଲି। କୋରକୋଇଟ୍ କିନା ଧୁଇ ପକାମି। ଏବେ ଏଇଟା ଆମର୍ ସାଙ୍ଗ ସାଙ୍ଗେ କଥା ହଉଥିଲି, ଯେନ୍ ମୁସ୍କାନ ନାଇଁ କେଁ, ତାଙ୍କର୍ ଦେହ ଟିକେ ଖରାପ ଅଛି, ଜୋର୍ ହଉଛି କିନି, ତ ଟିକେ ଫୋନ୍ କରିଥିଲେ। କାଲି ଫୋନ୍ କରିଥିଲି ବୋଲେ ତ ଯେ ସେ ରିସିଭ୍ ନାଇଁ କରିପାରିଲେ। କାଲି ବହୁତ ଭିଡ଼ ଥିଲେ ପୁରା। ତାକର୍ ଭ୍ଲଗ୍ରେ ତ ଆପଣମାନେ ଦେଖି ବି ଥିବେ କି ନି କହନ୍। ତ ଧୁଇ ନେସି, ତାପରେ ମୋର୍ ମୋବାଇଲ୍ ଟିକେ ସପୋର୍ଟ କରସି ବୋଲିକରି ବୋଲ ତ କଥା ହେଇ ହେଇ ବି ଭିଡ଼ିଓ ହେସି, ଲେକିନ୍ ସବକର୍ ମୋବାଇଲ୍ ନାଇଁ ହୁଏ। ମୋର୍ ମୋବାଇଲ୍ ସପୋର୍ଟ କରସି, ଯାହା ବି ହଉ ଏଇଟା ଗୋଟେ ଭଲ୍ ଜିନିଷଟେ ହେଲା। ତାକର୍ ସାଙ୍ଗେ ଟିକେ କଥା ହେଲି, ଭଲ୍ ଲାଗଲା। ଆମର ବହୁତ ଲସ୍ ହେଇଗଲା ବୋଲେ ତ, ନହେଲେ ଆମେ ବି ଦେଖି ଯାଇ ପାରତୁ। ଜଣେ କହୁ ବି ଥିଲେ ଯେ ତମର୍ ସାଙ୍ଗକେ ଜୋର୍ ହଉଛେ ଆରୁ ତମେ ଦେଖି ବି ନାଇଁ ଯିବାର୍ କେଁ ବୋଲିକରି। ତ ଦେଖି ଯିବାର୍ କଥା ନାଇଁ ସେ, ଦେଖି ଯିବାର୍ କଥା ସେଟା ନାଇଁ ସେ ଯେ ଦେଖି ଯାଇ ହେତା, ଲେକିନ୍ ତାକର୍ ଗାଁକେ ଯିବାର୍ ଲାଗି ବି ଟଙ୍କା 500 ଦରକାର୍ ଥିସି। ଆମର୍ ପାଖେ 500 ଟଙ୍କା ବି ଏବେ ନାଇଁ ନା ଫିଲହାଲ୍। ଆରୁ ଦେବକେ ବି ଜୋର୍ ହଉଛେ, ଆରୁ ସେମାନେ ନାଇଁ କମେଇ ଗଲେ ନାଇଁ ହୁଏ ବୋଲିକରି ଏକା କମେଇ ଯାଉଛନ୍, ନହେଲେ ତ ସେମାନଙ୍କୁ ବି ଜୋର୍ ହଉଛେ, ରାତ ସାରା ଶୁଇ ନାଇଁ ପାରବାର୍, ଏତେ ଜୋର୍ ହଉଛେ ସେମାନଙ୍କୁ ଯେ, ହେଥିର୍ଲାଗି ଆମେ ନାଇଁ ଯାଇ ପାରବାର୍। ହଁ, ସାୟଦ ଜଣେ ମତେ କମେଣ୍ଟ ବି କରିଥିଲେ ଯେ ତମ ସାଙ୍ଗକେ ଜୋର୍ ହଉଛେ ଆର୍ ତମେ ଦେଖି ବି ନାଇଁ ଯିବାର୍ କେଁ ବୋଲିକରି। ତମର୍ ସାଙ୍ଗକେ ଜୋର୍ ହଉଛେ ବୋଲି ମୁଇଁ ବି ଯାଇଛେଁ, ଲେକିନ୍ ଦେଖ କେତେ ହେଲେ ସେ ଲୋକ୍କେ ପରିଶାନ କର୍ମି କହ? ମୁଇଁ ଦେଖି ଯିମି ବେଲେ ସେମାନେ ପରିଶାନ ହେବେ କି ନି? ଥୋଡ଼ି ନା ସକାଲର୍ ନାସ୍ତା ମୁଇଁ ବନାସି ବେଲେ ହେଲେ ହଁ କରବେ କି ନାଇଁ, ତମେ କାଏଁ ଯେ ବନାବ, ମୁଇଁ ବନାସି ବୋଲବେ।
ରାନ୍ଧା ବଟା ବି ମୁଇଁ ଯଦି କର୍ମି ବେଲେ ବି ନାଇଁ ନାଇଁ ମୁଇଁ କର୍ସି ବଲବେ କି ନି କହନ୍। ତ ସେମାନକେ ଜର୍ ହଉଛେ, ତ ତାଙ୍କ ଘରକେ ମୁଇଁ ଦେଖି ଯିମି, ସେମାନକେ ରନ୍ଧାମି ବଟାମି, ତାକର୍ ହେଇଛନ୍ ନୁନ୍ ମିର୍ଚା ସାଙ୍ଗେ ବି ଖାଇଦେବେ। ମୁଇଁ ଗଲେ ତ ନୁନ୍ ମିର୍ଚା ସାଙ୍ଗେ ଖାଇ ନାଇଁ ପାରନ୍ ନା, ତ ସେମାନକେ ରନ୍ଧାମି ବଟାମି, ନାସ୍ତା ବନାବେ। ଆମର୍ ଲାଗି ଗଲେ କେତେ ଘାଣ୍ଟି ସାଣ୍ଟି ହେବେ। ଲୋକ୍ ଗୁଟେ ଆସିଲେ ଘରକେ ଆମେ ଘାଣ୍ଟି ସାଣ୍ଟି ନାଇଁ ହଉଁ କେଁ କହନ୍? ତ ହେଥିର୍ ଲାଗି ହିଁ ନେଇକେ ଯାହା ଘରେ ଦୁଃଖ ଜର୍ ଥିଲେ ମତେ ଦେଖି ଯିବାର୍ ଲାଗି ଭଲ୍ ନାଇଁ ଲାଗେ। ଜର୍ ଦୁଃଖ ଛାଡ଼ି ସାରୁ, ତାପରେ ଯାଇକରି ଗଲେ ଠିକ୍ ଅଛେ। ହଁ, ହସ୍ପିଟାଲରେ ଯଦି ଆଡ଼ମିଟ୍ ଅଛନ୍ ବୋଲେ ହସ୍ପିଟାଲକେ ଯ, ଦେଖିକରି ଆସ, ସେଟା ଗୋଟେ ଅଲଗା କଥା। ଲେକିନ୍ ଘରକେ ଦେଖିଯିବ, ସେମାନେ ତ ଆମର୍ ଲାଗି ଆର୍ ଅଧିକା ଘାଣ୍ଟି ହେବେ। ତ ହେଥିର୍ ଲାଗି ଆମେ ନାଇଁ ଯାଉଁ, କାହା ଘରକେ ବି ନାଇଁ ଯାଉଁ, ମୁସ୍କାନ ଘର ବୋଲି ନାଇଁ ସେ। ଆରୁ ତାଙ୍କର୍ ଦେହ ତ ଫିଲହାଲ ଟିକେ ଟିକେ ଭଲ୍ ହେଲା ନା ବୋଲୁଥିଲେ, କାଲି ବି ଫୋନ୍ କରିଥିଲି ବୋଲେ ତ। ଆରୁ ହେଦିନ ତାର୍ ଆଗର୍ ଦିନ ଫୋନ୍ କରିଥିଲି ସାୟଦ୍ ଯେ ଟିକେ ଟିକେ ଜୋର୍ ଜୋର୍ ଲାଗି ହଉଛେ ହଉ ବୋଲୁଥିଲେ ଆର୍ କହୁଥିଲେ। ତ ମୋର୍ ଘରେ ତାକେ ତ ଜର୍ ହଉଛେ ଆର୍ କେନ୍ତା କରି ଯାଇପାରମି ବୋଲିକରି ମୁଇଁ ସେମାନଙ୍କୁ ରିପ୍ଲାଏ ଦେଇ ଦେଇଥିଲି। ଆର୍ ସତ୍ କହେବାକେ ଗଲେ ଦେବକେ ବି ଜର୍ ହଉଛେ। ମୁଇଁ ଆଗରୁ ବି ଭିଡ଼ିଓରେ କହିଛେଁ, ଯେନ୍ମାନେ ମୋର୍ ଭିଡ଼ିଓ ରେଗୁଲାର ଦେଖୁଛନ୍, କଣ୍ଟିନ୍ୟୁ ଫାଷ୍ଟରୁ ଲାଷ୍ଟ ତକ୍ ଦେଖୁଛନ୍ କିନି, ସେମାନେ ବି ଜାନବେ ଦେବକେ ବି ଜୋର୍ ହଉଛେ। ଦିନ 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 ସାରା ଉଠି ବି ନାଇଁ ପାରବାର୍, ଲେକିନ୍ ସେମାନେ ଫିର୍ ବି ବଜାର ଯାଉଛନ୍, କେନ୍ଥିର୍ ଲାଗି ପଇସା ନିହାତି ଜରୁରୀ ଅଛି ଆମକେ, ହେଥିର୍ ଲାଗି ବୋଲିକରି। ତ ଧୁଇ କରି ତ ଆନଲି କୋରକୋଇଟ୍। ଦେଖନ୍, କେତେ ଲୋକ କୋକଡ଼ୋ କହେସନ୍, କେତେ ଲୋକ କୋରକୋଟ କହେସନ୍, କେତେ କୋଡ଼ୋ କୋଡ଼ୋ କାଣା ମାନେ କହେସନ୍ ଏନ୍ତା, ଆମେ କୋରକୋଟ କହେସନ୍। ତ ଚାଲନ୍ ଫିର୍ ଦାଏଲ୍ ଟିକେ ପରଜି ଦେସି ଆରୁ ଏଇଟାକେ ଭାଜି ଦେସି।
ତ ଫ୍ରେଣ୍ଡସ୍, ଇନ ଦେଖନ୍, ଦାଏଲ୍ ମୋର୍ ହେଇଯାଇଥିଲା ନା, ଭାତ୍ ବି ଗାଲି ଦେଇଥିଲି ନା। ତ ଇନ କିନି ଦାଏଲ୍କେ ଟିକେ ପରଜି ଦେସି, ତାପରେ ଯେନ୍ କଢ଼େଇରେ ଦାଏଲ୍ ପରଜିମି କିନି, ସେ କଢ଼େଇରେ କୋରକୋଟ ଭାଜିମି। ଆରୁ ଦାଏଲ୍କେ କିନି କଢ଼େଇରେ ପରଜିଲେ ବହୁତ ଟେଷ୍ଟି ଲାଗ୍ସି ବୋଲ। ତ ପହେଲା ଟିକେ ଇନ ଲେସୁନ୍ ଦେଲି, ତାପରେ ପିଆଜ, ମିର୍ଚା, ଜିରା ଟିକେ ବି ଦେମି ଫୁଟନା ଆକାରେ। ଆର୍ ପଞ୍ଚ ଫୁଟନା ଆମେ ନାଇଁ ଦଉଁ, ଦେବକେ ପସନ୍ଦ ନାଇଁ ଲାଗେ, ସୋରଷୋ ତ ବିଲକୁଲ ପସନ୍ଦ ନାଇଁ ଲାଗେ, ହେଥିର୍ଲାଗି ଆମେ ନାଇଁ ଦଉଁ। ଜିରା ଟିକେ ଦେସି ପଛେ, ଆର୍ ବାକି କିଛି ନାଇଁ ଦିଏ। ତ ଇନ କିନି ଭାଜି ଦେମି ଇଟାକେ ସବୁକେ, ଆରୁ ଇନ କିନି ପରଜି ଦେମି। ସୋ ଫ୍ରେଣ୍ଡସ୍, ଗୁଟେ କଥା, ବହୁତଟି କଥା ଥିସି, ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି ସେୟାର କରମି ବୋଲସି, ହେଲେ ଗୁଟେ ଭିଡ଼ିଓରେ ସେୟାର କରି ନାଇଁ ହୁଏ। ତ ଜଣେ କିନି କହୁଥିଲେ, ଆମର୍ ଜାଗା ଯେନ୍ ଅଛେ କିନି, ମୁଇଁ ଆମର୍ ଘରର ମ୍ୟାଟର୍ ଯେନ୍ଟା ମୋର୍ ଭ୍ଲଗ୍ ଭିଡ଼ିଓ ଅଛେ, ଯେନ୍ଟା ମୋର୍ ବାବଦରେ ଅଛେ, ମୁଇଁ ଜାଣା ବି ସେୟାର କରିପାରେ, କାରଣ ଇଟା ମୋର୍ ଲାଇଫ୍ ଏ। ମୁଇଁ ଯେନ୍ତା ପାରମି ହେନ୍ତା ଏନ୍ଜୟ କରମି। ମୁଇଁ ଜାଣା କଥା କହେବାର୍ ଅଛେ କହିପାରମି, ମୁଇଁ ଯେନ୍ଟା ସେୟାର କରବାର୍ ଅଛେ ସେୟାର କରିପାରମି। ଲେକିନ୍ ମୁଇଁ କାହାର୍ ଲାଇଫ୍କେ ନେଇକରି ଇଣ୍ଟରଫେୟାର କରବାର୍ ଲାଗି ନାଇଁ ଚାହେଁ କି କାହାର୍ ଲାଇଫ୍କେ ନେଇକରି ମୁଇଁ ସୋସିଆଲ୍ ମିଡ଼ିଆରେ କିଛି ଇସ୍ୟୁ ବନାବାର୍ ଲାଗି ନାଇଁ ଚାହେଁ। ସେଥିର୍ଲାଗି ମୁଇଁ ଆମର୍ ଘରର ମ୍ୟାଟର୍ କିଛି ବି ଆପଣମାନଙ୍କ ସଙ୍ଗେ ମୁଇଁ ସେୟାର ନାଇଁ କରେ। ସେଟା କଲି ଝଗଡ଼ା ହେଇଥାଉ କି ଭଲ୍ କଥା ହେଇଥାଉ କି ଭୁଲ୍ କଥା ହେଇଥାଉ, ଜାଣା ବି ତ ମୁଇଁ ସେୟାର କରବାର୍ ଲାଗି ନାଇଁ ଚାହେଁ, କାରଣ ସେଟା ଆମର୍ ଘରର କଥା ଏ, ସେଟା ଆମର୍ ହଜବେଣ୍ଡ ୱାଇଫ୍ର କଥା ନାଇଁ ସେ କି ଆମର୍ ଭିତରର କଥା ନାଇଁ ସେ। ତ ଜଣେ କହୁଥିଲେ ଯେ ସବୁ ହଜବେଣ୍ଡ ଭଲ୍ ନାଇଁ ସେ ଦିଦି, ଗୁଟେ ଗୁଟେ ଖରାପ ବି ଥିସନ୍ ବୋଲିକରି। ତ ମୁଇଁ ମାନୁଛେ ସବୁ ହଜବେଣ୍ଡ ଖରାପ ନାଇଁ ସେ କି ସବୁ ହଜବେଣ୍ଡ ଭଲ୍ ନାଇଁ ସେ। ତ ସବୁ ହଜବେଣ୍ଡ, ସବୁ ଭାଇମାନେ ବି ଭଲ୍ ନାଇଁ ସେ କି ସବୁ ଭାଇମାନେ ଖରାପ ବି ନାଇଁ ସେ। ହେଟା ନାଇଁ କହେବାର୍ ମୁଇଁ କି କେନ୍ ମା ବାପା ଖରାପ କି କେନ୍ ମା ବାପା ଭଲ୍ ନାଇଁ କହେବାର୍। କିଛି କିଛି ଥିସନ୍, କିଛି କିଛି ଭଲ୍ ତ କିଛି କିଛି ଭୁଲ୍ ବି। ତ ଦୁନିଆରେ ଯେନ୍ତା ସତ୍ ଅଛେ ତ ମିଛ୍ ବି ଅଛେ, ମିଛ୍ ଅଛେ ତ ସତ୍ ବି ଅଛେ। ତ ହେନ୍ତା ସବୁ କିଛି ତ ଦୁନିଆରେ ଅଛେ, ଚଲିଛେ ହେନ୍ତା ସଂସାର। ଆରୁ ସବୁ ଶାଶୁ ଶ୍ୱଶୁର, ମୋର୍ ଶାଶୁ ଶ୍ୱଶୁର ବାଗି ଅଛନ୍ କେଁ କହନ୍? ମୋର୍ ଶାଶୁ ଶ୍ୱଶୁର ମତେ ଗୁଏଲ୍ ଦେସନ୍, ସତ୍ କଥା। କେବେ କେବେ ଆମର୍ ଭିତରେ ଝଗଡ଼ା ହେସି, ସତ୍ କଥା। ମା ସାଙ୍ଗେ ମୋର୍ କେବେ ନାଇଁ ହୁଏ ବଲ ତ, ମୋର୍ ଶ୍ୱଶୁର ସାଙ୍ଗେ ଟିକେ କୁହାଯୁଆ ହେଇଯାଏସି ମୁଇଁ କେବେ କେବେ। ସେଟା ବି ଆୟୁ ଅଂଶିକାକେ ଯଦି ପିଟମି କି ରାଗ ହେମି ବେଲେ ସେଟା ନାଇକେଁ ଟିକେ କହେସନ୍, ତ ସେଥି ମୁଇଁ ରାଗ ହେଇଯାଏସି। ତମେ ମତେ କିଛି କହେବ ନାଇଁ, ମୋର୍ ପିଲା ଛୁଆକେ ମୁଇଁ ଯେନ୍ତା ବି କନି ଏନ୍ତା ମୁଇଁ ଟିକେ ଅଛି ରଡ଼ି ବି ପକାସି, ଲେକିନ୍ ଆମର୍ ଭିତରେ ମନ୍ ମୁଟାବ ହେନ୍ତା କିଛି ବି ନାଇଁ ହୁଏ। ତ ମୋର୍ ଶାଶୁ ଶ୍ୱଶୁର ଯେନ୍ତା ଭଲ୍, ମୁଇଁ ଯେନ୍ଟା ପିନ୍ଧି ପାରୁଛେଁ, ଯେନ୍ଟା ଖାଇ ପାରୁଛେଁ, ମୁଇଁ ଯେନ୍ତା ନାଚି ପାରୁଛେଁ, ଡେଗି ପାରୁଛେଁ, ମତେ କିଛି ନାଇଁ କହନ୍। ମୋର୍ ଶାଶୁ ଶ୍ୱଶୁର ମତେ କେବେ ବି କିଛି ବୋଲିକରି ତୋର୍ ଇଚ୍ଛା ଜାଣା ଲାଗୁଛି ତୁଇ ହେଟା କର୍ ବୋଲିକରି କହେସନ୍। ତ ସବକର୍ ଶାଶୁ ଶ୍ୱଶୁର ହେନ୍ତା ତ ନାଇଁ ଥନ୍ ନା, ଯେନ୍ତା ମୋର୍ ମା ବାପା ମତେ, ମୋର୍ ବାପା ହଁ ସବୁ କଥାରେ ସପୋର୍ଟ କରୁଥିଲେ, ମୁଇଁ ନାଇଁ କହେବା ଯେ ସପୋର୍ଟ ନାଇଁ କରୁଥାଇ ବୋଲିକରି। ତ ସପୋର୍ଟ କରୁଥିଲେ, ଲେକିନ୍ ମୋର୍ ମା ମତେ ଇଟା ନାଇଁ କର୍, ହେଟା ନାଇଁ କର୍, ବଢ଼ଲା ଝି ଟ୍ୟୁସନ୍ ଯିବୁ କେଁ, ବଢ଼ଲା ଝି ସ୍କୁଲ୍ ଯିବୁ କେଁ, ବଢ଼ଲା ଝି କଲେଜ୍ ଯିବୁ କେଁ, ଏନ୍ତା ବୋଲି ବୋଲି ନାଇଁ କହୁଥିଲା କେଁ କହନ୍? ଲେକିନ୍ ମୋର୍ ଶାଶ୍ କେବେ ମତେ କହିଛନ୍? କେବେ ନାଇଁ କହନ୍। ତ ହେନ୍ତା ସବୁ ମା ବାପା ବି ସମାନ୍ ନାଇଁ କି ସବୁ ଶାଶୁ ଶ୍ୱଶୁର ବି ସମାନ୍ ନାଇଁ। ସେ ଆମର୍ ତ ପାଞ୍ଚଟା ଆଙ୍ଗ୍ଠି ତକ୍ ଆମ୍କେ ଧୋକା ଦେଇ ଦେଇଛେ, ପାଞ୍ଚଟା ଆଙ୍ଗ୍ଠି ତକ୍ ଆମର୍ ସମାନ୍ ନାଇଁ ଏ, ବାକି ଲୋକ୍କେ ଆମେ କାଣା କହେମୁ କହନ୍? ତ ହେନ୍ତା ତ ସେଟା ଥିଲା କଥା। ଆରୁ ଆମର୍ ଇ ଜାଗା ଯେନ୍ ଅଛେ, ଜଣେ ମତେ କହୁଥିଲେ, ଜାଗା ତ ତମର୍ କେତେ ଫ୍ରି ଜାଗା ଅଛି, କେତେ ବଢ଼ିଆ ଜାଗା ଅଛି, କାଁ ଯେ ଆର୍ ଅଲଗା ଜାଗାକେ ଯିମୁ ବୋଲିକରି କହୁଛନ୍ ବୋଲିକରି। ତ ଦେଖନ୍, ଆମର୍ ଇ ଜାଗା କିନି ଆମର୍ ବହୁତ ଇସ୍ୟୁ ଅଛି, ଯେନ୍ଟାକି ମୁଇଁ ସୋସିଆଲ୍ ମିଡ଼ିଆରେ ସେୟାର କରବାର୍ ଲାଗି ନାଇଁ ଚାହେଁ, କାରଣ ଆମର୍ ଯେନ୍ ଜାଗା ଅଛେ, ସେ ଜାଗାଟା ଅଲଗା ଲୋକର୍ ନାଁରେ ଭାଗି ଯାଇଛେ। ତ ଆମର୍ ଯେନ୍ ଜାଗା ଅଛି କିନି, ରିସେଣ୍ଟ ଲାଗି ଯେନ୍ ଜାଗା ଆମେ ରହୁଛୁଁ, ଇଟା ଏବେ ଆମର୍ ଜାଗା ନାଇଁ ସେ, ଇଟା ଅଲଗା ଲୋକର୍ ହେଇ ସାରିଛେ। ଆର୍ ଆମର୍ଟା କିନି ଅଲଗା ବାଟେ ବାହାରିଛେ, ଜାନିଛନ୍, ମାନେ ଏକ୍ସଚେଞ୍ଜ ହେଇଗଲା, ସାଙ୍ଗେ ସମାନ ହେଇଗଲା, ମାନେ ଇଟାରଟା ସେଟାରତି, ସେଟାରଟା ଇଟାରତି। ତ ସେଥିର୍ ଲାଗି ବୋଲିକରି ଆମେ କିନି ଅଲଗା ଜାଗାକେ ଯିମା ଆର୍ ମାନେ ପଢ଼ାପୁଢ଼ି କରବେ ବୋଲି ଭାବୁଛେଁ। ଆରୁ ହେନ୍ତା କିଛି ଆମର୍ ପ୍ରୋବ୍ଲେମ୍ ରହିଯାଇଛେ ବଲ ତ, ମାନେ ଆମର୍ ଘର କିଛି ପ୍ରୋବ୍ଲେମ୍ ନାଇଁ ସେ, ଆମର୍ ଯେନ୍ ଜାଗାର ଟିକେ ପ୍ରୋବ୍ଲେମ୍ ହେଇଯାଇଛେ। ତ ହେନ୍ତା ତ ଇନ କିନି ଦେଖନ୍, କୋରକୋଇଟ୍କେ ମୁଇଁ ପୁରା ଭାଜି ଦେଲି, କେତେ ମସ୍ତ ପୁରା ପାଚଲା ପାଚଲା ଟାଇପ୍ର କୋରକୋଇଟ୍, ଆରୁ ଖାଇବାରେ ପୁରା ମସ୍ତ କୁଡ଼ୁମ୍ କୁଡ଼ୁମ୍ କର୍ବା। ତ ଇନ ମୁଇଁ ଆଜିର ଭିଡ଼ିଓଟା ଇନ ଶେଷ କରସି ନା ଫ୍ରେଣ୍ଡସ୍, ଦେଖା କରମି ଫିର୍ ଗୁଟେ ଭ୍ଲଗ୍ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗେ।